ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାମାସ୍ ୱାର୍ଲଡର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ପ୍ରଥମରୁ ମୁଁ ଆପଣଙ୍କୁ ୱିଶ୍ କରିବି ହାପି ଫ୍ରେଣ୍ଡସିପ୍ ଡେ। ସମସ୍ତେ ଆଜି ଫ୍ରେଣ୍ଡସିପ୍ ଡେକୁ ସେଲିବ୍ରେସନ୍ କରନ୍ତୁ। ଆଜି ବୋଲି ନୁହଁ, ସମସ୍ତେ ନିଜର ମାନେ ନିଜ ଲାଇଫ୍ର ଜଣେ ବେଷ୍ଟ ଲୋକଙ୍କୁ ନେଇକି ସମସ୍ତେ ବହୁତ ଖୁସି ଥାଆନ୍ତି ଯେ ଲାଇଫ୍ରେ ମୋର ଏଇ ଲୋକଟି ହିଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। କିନ୍ତୁ ମୋତେ ଲାଗେନି କି ହେଉଛି କେବଳ ନିଜ ଏଜ୍ର ଲୋକମାନଙ୍କ ସାଙ୍ଗରେ ହିଁ କେବଳ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ କରାଯାଏ। ଆଉ ଚାହିଁଲେ ବି ନିଜ ଫ୍ୟାମିଲିର ସମସ୍ତେ, ତାପରେ ହେଉଛି ଯେକୌଣସି ମାନେ ଲୋକ ଯିଏକି ତୁମର ମନ କଥା ବୁଝିପାରୁଥିବ। ମୋ ମତରେ ହେଉଛି ଖାସ୍ କରିକି ଫ୍ୟାମିଲିମାନଙ୍କ ସାଙ୍ଗରେ ଆଗ ହେଉଛି ଫ୍ରେଣ୍ଡସିପ୍ ଡେ ରଖେ, ମାନେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ କରିବା କଥା। ଫ୍ରେଣ୍ଡସିପ୍ ଡେ ହେଉଛି ତ କହିବାକୁ ଗଲେ ସବୁଦିନ ହିଁ ଫ୍ରେଣ୍ଡସିପ୍ ଡେ ହିଁ ହୋଇଥାଏ, କିନ୍ତୁ ଏଇ ଯେଉଁ ଗୋଟେ ଖାସ୍ ଦିନ ରହିଥାଏ, ଏଇ ଖାସ୍ ଦିନରେ ହେଉଛି ସମସ୍ତେ ନିଜ ନିଜର ମାନେ କିଛି ନିଜ ଲୋକଙ୍କୁ ନେଇକି ସେଲିବ୍ରେସନ୍ କରିବା ପାଇଁ ଚାହାନ୍ତି। ଆଉ ମୁଁ ଆକ୍ଚୁଆଲି ସବୁବେଳେ କହିବାକୁ ଗଲେ ହେଉଛି ମୁଁ ଫ୍ରେଣ୍ଡସିପ୍ ଡେକୁ ସ୍କିପ୍ କରିଯାଏ, ମାନେ ମୋର ମନେ ପଡ଼େନି। କିନ୍ତୁ ମୋର ଆଜି ବହୁତ ସାରା ମନେ ଅଛି। ଆଉ ମୋର ବି ବହୁତ ଇଚ୍ଛା ଥିଲା କି ଆଜି ଟିକେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ କରିବା ମୋ ସାଙ୍ଗ ସାଙ୍ଗରେ। ଆପଣ ତ ଦେଖିଥିବେ ମୋ ସାଙ୍ଗକୁ। ଆଉ ଚାଲନ୍ତୁ ଦେଖିବା। ତା ଛଡ଼ା ଆଜି ସଣ୍ଡେ ଅଛି, ମମିଙ୍କର ବି ଛୁଟି ଥିଲା, ତେଣୁ ମୁଁ ଭାବିଲି ଟିକେ ସାଙ୍ଗ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ଚାଲନ୍ତୁ ଏବେ ମୋ ମମିଙ୍କୁ ହାପି ଫ୍ରେଣ୍ଡସିପ୍ ଡେ ୱିଶ୍ କରିବା, କାରଣ ମମିଙ୍କୁ ମୁଁ ବହୁତ ଭଲ ପାଏ। କହିବାକୁ ଗଲେ ଘରେ ମୁଁ ମାନେ ଅଧିକାଂଶ ସମୟ ମୁଁ ମୋ ମମିଙ୍କ ସହିତ ବିତାଏ। ମମି, ଖୁଡ଼ି, ତ ସେମାନେ ହେଉଛନ୍ତି ମୋର ଆଗ ଫ୍ରେଣ୍ଡ। ଆଉ ଚାଲନ୍ତୁ ମମିଙ୍କ ସହିତ କଥା ହେବା ଆଜିର ଫ୍ରେଣ୍ଡସିପ୍ ବିଷୟରେ। ଆପଣମାନେ ମମିଙ୍କୁ ବହୁତ ଦିନ ପରେ ଦେଖୁଥିବେ କ୍ୟାମେରା ଫ୍ରଣ୍ଟରେ, ଆଉ ସେମାନେ ଟୋଟାଲି ତ ଆଉ ଆସୁନଥିଲେ ଇଏରେ। ଆଉ ମୋର ବି କିଛିଟା ମାନେ ଇଏ ଭିଡ଼ିଓ ଥିଲା ମୁଁ ଯେଉଁଟା ପକାଉଥିଲି। ଏବେ ତ ମମି ବି ଏବେ ରେଗୁଲାର ଆସିବେ। ତ ମମି, ଫାଷ୍ଟ ହେଉଛି ମୁଁ ଆପଣଙ୍କୁ ୱିଶ୍ ଜଣାଉଛି happy friendship day.
Same to you, thank you.
ଆଉ ଆପଣଙ୍କୁ କେମିତି ଲାଗୁଛି ମାନେ ମୋ ଭଳି ଗୋଟେ ସାଙ୍ଗ ପାଇକି?
ସାଙ୍ଗ ପାଇଁ କ'ଣ, ମୋ ସାଙ୍ଗ କ'ଣ, ବୋହୂ ସବୁ, ମୋ ଝିଅ, ମାନେ ସବୁ କିଛି ମୋର। ଆଉ ତୁ ଆଉ ମୋର, ଆଉ ମୋ ସଂସାରରେ କିଛି ନାହିଁ। ମୋ ଦୁଇ ପୁଅ ଯିଏ, ଆଉ ତୁ ମୋର ଗୋଟେ ଝିଅ। ମୁଁ ଭାବିଛି ମୋର ପୁଅ ଝିଅ ତିନୋଟି, ଆଉ ଗୋଟେ ବୋହୂ ଯେତେବେଳେ ଆସିବ, ସାନ ବୋହୂ, ସେ ଭାବିନେବି ମୋର ଚାରିଜଣ, ଦୁଇ ଝିଅ ଦୁଇ ପୁଅ।
ସେତେବେଳେ ଚାରି ଜଣଙ୍କୁ ଆପଣ ସମ୍ଭାଳି ପାରିବେ ଏଠି?
ହଁ, ନିଶ୍ଚିତ ସମ୍ଭାଳି ପାରିବି। କେମିତି ପିଲାମାନେ ନିଜ ମା ଗୋଟେ ଜନ୍ମ କରୁଛି ଚାରି ଜଣ ପାଞ୍ଚ ଜଣ ପିଲାଙ୍କୁ କେମିତି ଏକ ସମାନ ଭାବରେ ଦେଖୁଛି, ମୁଁ ସେମିତି ମୋର ସମାନ ଭାବରେ ଦେଖିବି।
ଓକେ, ତ ମମି, ମୁଁ ଆଜି ହାପି ଫ୍ରେଣ୍ଡସିପ୍ ଡେ ମୁଁ ସେଲିବ୍ରେସନ୍ କରିବାକୁ ଯାଉଛି ମୋ ସାଙ୍ଗ ସାଙ୍ଗରେ। ଆଉ ଆପଣ କ'ଣ କହିବେ?
ତୁ ଯା, କେତେବେଳେ ମୁଁ ମନା କରିଛି? ସବୁବେଳେ ଯୁଆଡ଼େ ଯିବୁ ଯା, ଭଲରେ ଘରକୁ ଆସେ, ବୁଲିବାଲିକି ଘରକୁ ଆସେ।
ମମି ମୋତେ କୁଆଡ଼େ ଯିବାକୁ ଏତେ ମନା କରନ୍ତିନି, ଆଉ ମୁଁ ବି ଯେତେବେଳେ ସମୟ ପାଏ ବି ମୁଁ ଯାଏ, କିଛି ଅସୁବିଧା ନାହିଁ। ତ thank you mummy.
Thank you.
ଲାଗିଛି ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ, ଆପଣ ବି ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ କରୁଛନ୍ତି ନା ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ଧନ୍ୟବାଦ। ଫାଇନାଲି ଆସିଲା ମୋ ସାଙ୍ଗ। 안녕, 안녕.
안녕하세요.
ଇଏ ଆମର କୋରିଆର ଝିଅ ଇଏ। ଆକ୍ଚୁଆଲି ଆମେ ଦୁଇ ଜଣ ଆଜି ଫ୍ରେଣ୍ଡସିପ୍ ଡେକୁ ସେଲିବ୍ରେସନ୍ କରିବା ପାଇଁ ଆସିଛୁ। ଆଉ ତତେ happy Friendship Day.
Fully enjoy. Happy Friendship Day, my darling.
ତ ଫାଇନାଲି ଆସିକି ପହଞ୍ଚିଲା। ସବୁବେଳେ ମାନେ ମୁଁ ଯେଉଁଠିକି ଦେଖା କରିବାକୁ, ଆମେ ଦୁଇ ଜଣ ଦେଖା କରିବାକୁ ଗଲେ ଇଏ ଆଗତୁରି ଆସିକି ପହଞ୍ଚିଥିବ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିକି ଆଗତୁରିଆ ପହଞ୍ଚିଛି, ୟାକୁ ୱେଟ୍ କରିଛି।
I'm so late.
ତ ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା ସବୁ କେମିତି କ'ଣ ଆମେ ଏନ୍ଜୟ କରୁଛୁ। ତ let's go started. ଓହୋ, ହୋଟେଲ ନୂଆଖାଇକୁ ଯିବା ଖାଇବା ପାଇଁ। ଆକ୍ଚୁଆଲି ହୋଟେଲ ନୂଆଖାଇ ସହିତ ମୋର ବହୁତ ଭଲ ସମ୍ପର୍କ ଅଛି। ମୁଁ ଯେତେବେଳେ ଫାଷ୍ଟ ମ୍ୟାରେଜ୍ କରିଥିଲି ଆଉ ଆସିଥିଲି ଏଇଠି ମୋ ଫ୍ୟାମିଲିମାନଙ୍କ ସହିତ ଖାଇବା ପାଇଁ। ସୋ ଚାଲନ୍ତୁ ଯିବା। ଆଜି ଫ୍ରେଣ୍ଡସିପ୍ ଡେ ସ୍ପେଶାଲ, ଖାଇ ଖାଇକି ମୋଟା ହବ ହେଲା। ଫାଇନାଲି ଆମେ ଆଜି ପୁଣି ଆଉ ଥରେ ପଳେଇ ଆସିଛୁ ଗ୍ୟାଲେରିଆ। ଆମେ ଯେଉଁ ରାଜମହଲ ନୂଆଖାଇରେ ଖାଇକି ଆସିକି ଆମେ ପୁଣି ମାନେ ଗ୍ୟାଲେରିଆ ପହଞ୍ଚିସାରିଛୁ। ଆଉ ଗ୍ୟାଲେରିଆରେ ଦେଖନ୍ତୁ, ଆମେ ଏଠି ମାମା ଆର୍ଥର ହେଉଛି ମାନେ ହେଉଛି ଆମେ ସପିଂ କଲୁ। ସେଠି ଥିଲା ବାଇ ଟୁରେ ହେଉଛି 25% ଅଫ୍ ଥିଲା। ତ ମୁଁ ମମିଙ୍କ ପାଇଁ ଗୋଟେ ସରପ୍ରାଇଜ୍ ନେଇଛି। ମମିଙ୍କର ଆଜି ଫ୍ରେଣ୍ଡସିପ୍ ଡେରେ ମୁଁ ମମିଙ୍କୁ ଦେବାକୁ ଚାହୁଁଥିଲି। ଆଉ କ'ଣ, ତୋ ରେଡ଼ି ତ?
Ready. I'm always ready.
ଆଉ ତ ଆମେ ଏନେ ଯିବା ଉପରକୁ, ଏନେ ଯିବା, ଆରାମସେ ଟିକେ ବସିକି ଗପିବା। ଆଉ ଖାଇକି ତ ଆସିଛୁ, ତ ଖାଇବା ପିଇବା ନୋ ଟେନସନ୍। ତ ଚାଲନ୍ତୁ ଯିବା ଉପରକୁ।
ଭଲ ଭିଡ଼ିଓ କରୁଛୁ।
ମମି ଦେଖିକି ପୁରା ଖୁସି ହେଇଯିବେ, ମମି ଦେଖିକି ପୁରା ଖୁସି ହେଇଯିବେ। ତାଙ୍କ ପାଇଁ ମାମା ସାଥିରେ ମୁଁ ନେଇକି ଯାଇଛି। ଖାଲି କରିକି ଚାଲେ। ଆମେ ବହୁତ ଖୁସି ଅଛୁ ଆଜି ଏକାଠି ଟାଇମ୍ ସ୍ପେଣ୍ଡ କରି।
We both are so happy.
Yes, ଯା ଯା। ହାଏ, ତ ଫାଇନାଲି ଆମେ ହେଉଛି ଗ୍ୟାଲେରୀରେ ବସିକି ଆମେ ଆମର ରିଲ୍ସ ଆଉ ଗପ ସବୁ ଏନ୍ଜୟ କରୁଛେ ଆଉ ବହୁତ ଖୁସି ଲାଗୁଛି। ୟା ପରେ ବି ଆଉ ସାରା ବହୁତ ସାରା ପ୍ରୋଗ୍ରାମ୍ ବି ଅଛି। ଆଉ ମୁଁ ମିତାଲି ପାଇଁ, ମୋ ସାଙ୍ଗ ପାଇଁ ମୁଁ ଗିଫ୍ଟ ଆଣିଥିଲି। ମୋ ମମିଙ୍କ ପାଇଁ ତ ଗିଫ୍ଟ ନେଲି, ମୋ ସାଙ୍ଗ ପାଇଁ ବି ମୁଁ ଗିଫ୍ଟ ଆଣିଛି। ତ ମୋ ସାଙ୍ଗକୁ ଦେବି ସେ ଗିଫ୍ଟ, ସେ କ'ଣ କହୁଛି ଦେଖିବା। ଆଉ ତାକୁ ମୁଁ ଭଲ ଜିନିଷ ଦେଉଛି, ହେଲ୍ଦି ଜିନିଷ ଦେଉଛି, କିଛି ଖରାପ ଜିନିଷ ଦେଉନି।
I'm so excited.
Mitali, This is for you.
Oh, many, many thank you.
ଖୋଲିକି ଦେଖେ କ'ଣ ଅଛି, ତୋତେ ଭଲ ଲାଗିବ ନା ନାହିଁ।
Wow. मेरे लिए चॉकलेट अमूल का और ये
ଫ୍ରେଣ୍ଡସିପ୍ ଡେ ପାଇଁ chocolate, butter milk.
Wow.
Butter milk ଦେହ ପାଇଁ ବହୁତ ଭଲ।
और ये क्या है?
और ये ବିସ୍କେଟ୍, କ୍ରିମ୍ ବିସ୍କେଟ୍। କେମିତି ଲାଗିଲା ଫାଇନାଲି?
ବହୁତ ଭଲ ଲାଗିଲା।
ଖୁସି ଅଛି ତ?
I'm so happy. Very, very happy.
ଆଉ ତତେ ଏଇ ତିନିଟା ଭିତରେ ତତେ କୋଉଟା ଭଲ ଲାଗିଲା? ମାନେ ବିସ୍କେଟ୍, ଚକୋଲେଟ୍ ଆଉ ଅମୁଲ ଡ୍ରିଙ୍କସ୍ ଭିତରେ ତତେ କୋଉଟା ବହୁତ ଭଲ ଲାଗିଲା?
Obviously ये चॉकलेट ही ज़्यादा पसंद।
ଆଉ ତାହେଲେ ଚକୋଲେଟ୍ ନେଇକି ଯା, ସେଇଟା ପସନ୍ଦ ହେଲା। ମୁଁ ଏତେ ସାରା ଜିନିଷ ଆଣିଲି, ତୁ ତତେ ଚକୋଲେଟ୍ ମୁଁ ଆକୁ ଦେବିନି, ମୁଁ ଆକୁ ମୋର
Cheating है, ଚିଟିଂ।
ତ ଫାଇନାଲି ଆମେ ଆମ ସାଙ୍ଗକୁ ସବୁ ଦବା। ନେ, ତୁ ସବୁ ଖା, ଖାଇ ପିଇକି ମୋଟା ସୋଟା ହେଇ ଖାଇ ପିଇକି ମୋଟା ସୋଟା ହେଇଯା।
ये अच्छा वाला बच्चा है।
ଆଉ ଆଗକୁ ଆଗକୁ ଆଉ ସବୁ ଫ୍ରେଣ୍ଡସିପ୍ ଡେ ଅଛି କି ଆହୁରି ସେଲିବ୍ରେସନ୍ କରିବାକୁ?
ଲାଇଫ୍ ଟାଇମ୍ ପାଇଁ।
ପୁରା ଲାଇଫ୍ ଟାଇମ୍ ପାଇଁ। ଆଉ ଆକ୍ଚୁଆଲି ଆମେ, ହଁ, କହିବାକୁ ଭୁଲି ଯାଇଥିଲି, ମାନେ ଆମର ଏଇଟା ଫ୍ରେଣ୍ଡସିପ୍ ଡେଟା କେତେ ଇୟର୍ ହେଲା କହିଲୁ?
7 year.
7 year ଆମର ଫ୍ରେଣ୍ଡସିପ୍ ଡେ ହେଲା। ମାନେ ମୁଁ ବିଶ୍ୱାସ କରିକି ଓନ୍ଲି ଖାଲି ଯେଉଁମାନେ ପ୍ରଥମ, ଆକ୍ଚୁଆଲି ହେଉଛି ମୋ ପିଜି ଫ୍ରେଣ୍ଡ, ମାନେ 2014ରୁ କହିବାକୁ ଗଲେ ଆମେ ସାଙ୍ଗ ହେଇଛେ ନା, 14ରୁ ଆମେ ସାଙ୍ଗ ହେଇଛେ, ଏପର୍ଯ୍ୟନ୍ତ ଆମର ପୁରା ଚାଲିଛି।
7, 8।
ମାନେ ମୋତେ ଲାଗେ କି କେବଳ ଖାଲି ମାନେ ଯେଉଁ ପ୍ରଥମ ଶ୍ରେଣୀରୁ ଯେଉଁମାନେ ସାଙ୍ଗ ହୁଅନ୍ତି କି ଛୁଆବେଳୁ ଯେଉଁମାନେ ସାଙ୍ଗ ହୁଅନ୍ତି, ସେଇମାନେ ହିଁ କେବଳ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହନ୍ତି ବୋଲି କିଛି ମାନେ ନାହିଁ। ମାନେ ମୁଁ ବି ସେୟା ଭାବୁଥିଲି ବୋଧେ ଯେଉଁ ପ୍ରଥମରୁ ଯେଉଁମାନେ ସାଙ୍ଗ ହୁଅନ୍ତି ସେମାନେ ହିଁ ଥାଆନ୍ତି। କିନ୍ତୁ ହଁ, ବେଳେବେଳେ ହେଉଛି, ହଁ, ଥାଆନ୍ତି ବି, ରହନ୍ତିନି କି ପ୍ରଥମ ଶ୍ରେଣୀ ସାଙ୍ଗ ବି ରହନ୍ତିନି କି? କିନ୍ତୁ ଏମିତି ବି ବେଳେବେଳେ ହେଉଛି, ମାନେ ଏମିତି ବି ମାନେ ଏଭଳିଆ ସାଙ୍ଗ ବି ମଝିରେ ମଝିରେ ବେଳେବେଳେ ଦେଖା ହେଇଗଲେ, ମାନେ ଇଏ ବି ଆକୁ ବି ପୁରା ମୋ ମାନେ ଘର ଲୋକ ବି ପୁରା ଜାଣିଛନ୍ତି, ମାନେ ଆମ ବେଷ୍ଟ ଫ୍ରେଣ୍ଡ କିଏ କହିଲେ ଏଇନା ଆକୁ ହିଁ ସମସ୍ତେ ଜାଣିଛନ୍ତି।
ସବୁ ସିଚୁଏସନରେ ଇଏ ଅଲୱେଜ୍ ମୋ ସହିତ। Thank you.
ଆଉ ତ ଆମ ଘରେ ବି ଆକୁ ସବୁ ଜାଣିଛନ୍ତି, ମାନେ ଜାଣିଛନ୍ତି ମୁଁ ବାହାରକୁ ଯିବି ମାନେ ଆମ ଘର ଲୋକ ଜାଣିବେ, ହଁ, ଇଏ ସେ ମିତାଲି ସାଙ୍ଗରେ ହିଁ ଯାଉଛି, ମୋର ତ ଆଉ କିଏ ସାଙ୍ଗ ନାହାନ୍ତି।
One and only.
ହଁ।
She is my cutie pie.
ଆଉ ସେଥିପାଇଁ ମୋତେ ବହୁତ ଭଲ ଲାଗେ। ତାପରେ ଆମେ ଆଉ ଟିକେ ପରେ ଗ୍ୟାଲେରୀରୁ ବାହାରିଯିବା। ଅଲରେଡ଼ି 5ଟା ହେଇଗଲାଣି, କାରଣ ମୁଁ 12:30 ବେଳକୁ ଆସିଲିଣି, ତ ମୋତେ ଘରକୁ ବି ସେଇ ଅନୁସାରେ ଜଲ୍ଦି ଯିବାକୁ ପଡ଼ିବ। ତ ଆଗକୁ ଆଗକୁ ଦେଖିବା ଆଉ ସବୁ କ'ଣ କ'ଣ ସବୁ ଚାଲିଛି। ଫ୍ରେଣ୍ଡସିପ୍ ଡେରେ ବହୁତ ସାରା ଏନ୍ଜୟ କଲୁ। ସେଠି ହେଉଛି ମାନେ ଯେଉଁ ଫ୍ରେଣ୍ଡସିପ୍ରେ ଫଟୋ ବି ଉଠେଇଲୁ, ସେଟା ମୁଁ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଆଉ କେମିତି କ'ଣ ଲାଗିଲା ଆପଣମାନଙ୍କୁ କହିବେ, ଆଉ ମୋତେ ବି କମେଣ୍ଟସରେ ବି ଜଣାଇବେ, ମାନେ ଆପଣ କେମିତି କ'ଣ ଫ୍ରେଣ୍ଡସିପ୍ ଡେ ଏନ୍ଜୟ କରୁଛନ୍ତି। ତ ମିତାଲି, ଫାଇନାଲି ଆମେ କହିବା ଆପଣମାନଙ୍କୁ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। Happy Friendship Day. Friendship Day ଆମେ ଆମର କେକ୍ରେ ସେଲିବ୍ରେସନ୍ କରୁଛୁ। ତୋତେ କେମିତି ଲାଗିଲା ଫାଇନାଲି ସରପ୍ରାଇଜ୍ଟା? ମୁଁ ତା ପାଇଁ ଏଇଟା ସରପ୍ରାଇଜ୍। ଫାଇନାଲି ଆଇସ୍କ୍ରିମ୍ ତା ଟେଷ୍ଟ କେମିତି ଅଛି କହିଲୁ? ରହ ରହ, ଖାଇନା। ଆଇସ୍କ୍ରିମ୍ ବାଟି କେମିତି ଲାଗୁଛି ମିତାଲି? ଫ୍ରେଣ୍ଡସିପ୍ ଡେ ଆଜି ଓଭର ହେଲା। ଆମେ ଏବେ ଏବେ ସବୁ ଘରକୁ ଯାଉଛୁ, ଇଏ ତା ଘରକୁ ଯିବ, ମୁଁ ମୋ ଘରକୁ ଯାଉଛି। ତ ଘରେ ଆହୁରି ମମିଙ୍କ ସାଙ୍ଗରେ ମୋର ପୁଣି ମୋତେ ତାଙ୍କୁ ଗିଫ୍ଟ ଦେବାର ଅଛି। ଆଉ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ତୋତେ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଏତେ ଡିଷ୍ଟାନ୍ସରେ ଥାଇକି ବି ସବୁବେଳେ ଆମର ଦେଖା ହୁଏ, କେବେ ବି ମିସ୍ ହୁଏନି ଦେଖା।
ମାନେ ସେ ଯେତେବେଳେ ବି ଡାକିଦିଏ, ମୁଁ ପଳେଇ ଆସେ। ମୋର ବି ଯେତେବେଳେ ଦରକାର ହୁଏ, ମୁଁ ବି
Is now married, but finally ଆମର ସବୁବେଳେ ବି, ଯେତେବେଳେ ବି ଯାହା ବି ପ୍ରୋବ୍ଲେମ୍ ହୁଏ, ଦେଖା ହୁଏ ଆମର।
ଆଉ ଆମେ ଏନେ ଚାଲି ଚାଲି ଯାଉଛୁ ଆଉ ଘରକୁ। ଆଉ ବାଟରେ ସେ ତାର ବାଟ ଘରକୁ ଯିବ, ମୁଁ ମୋ ଘରକୁ ଯିବି। ତାପରେ ଘରେ ଦେଖିବା ଆଉ କ'ଣ ହେଉଛି। ଆଉ ରହୁଛି, ବାଏ। ମୁଁ ଘରକୁ ଆସି ସାରିଲିଣି। ତ ମୁଁ ହେଉଛି କହିଥିଲି ଯେଉଁ ଆପଣଙ୍କୁ, ମମିଙ୍କ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ଆଣିଛି। ତ ମମିଙ୍କ ପାଇଁ ଦେଖିବା ସରପ୍ରାଇଜ୍ କ'ଣ କେମିତି ଆସିଛି ଆଉ ମମିଙ୍କୁ ପସନ୍ଦ ଆସିଛି ନା ନାହିଁ। ଚାଲନ୍ତୁ ଦେଖିବା। ମମି, ମମି, ମୁଁ ବୁଲିକି ଆସିଲି। ହଁ, ବୁଲିକି ଆସିଲି। ଆପଣଙ୍କ ପାଇଁ ଗିଫ୍ଟ ନେଇକି ଆସିଛି, ଫ୍ରେଣ୍ଡସିପ୍ ଡେ ଗିଫ୍ଟ। ଦେଖନ୍ତୁ ଖୋଲିକି, ଭଲ ଲାଗୁଛି ନା ନାହିଁ? ମମିଙ୍କର ରିଆକ୍ସନ୍ ଦେଖନ୍ତୁ। ଦେଖନ୍ତୁ, ଏଇଟା କ'ଣ ଆଣିଛି ଦେଖନ୍ତୁ। ହଁ, ଆଉ ଦେଖନ୍ତୁ। ମମି ଅମୃତଭଣ୍ଡା କହିଲେ, ମମି ସେଟା ଆଭାକାଡୋ।
ଏଇଟା ଗୋଟେ କଣ ଆଣିକି ଆସିଛୁ?
ସେଇଟା ନ ପିଅନ୍ତୁ, ସେଇଟା ମୋର। ହଁ, ଆପଣ ଦୁଇଟା ଦେଖନ୍ତୁ, ଦୁଇଟା କେମିତି କ'ଣ ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି ନା ନାହିଁ? ଏଇଟା ଫେସ୍ ଗ୍ଲୋଇଂ ସ୍କିନ୍, ଏଇଟା ଡେଲି ଆପଣ ୟୁଜ୍ କରିବେ। ତାପରେ ଏଇଟା ମାମା ସାର୍ଥର ହେଉଛି ଲିପଷ୍ଟିକ୍ଟା।
ତତେ କିଏ କହିଲା ଏଗୁଡ଼ା ଖର୍ଚ୍ଚ କରି ଦେଇକି ତତେ ପଇସା?
ଆପଣ କ'ଣ ପଇସା ଦେବେ? ମୁଁ ଆପଣଙ୍କୁ ଗିଫ୍ଟ ଦେଇଛି, ଆପଣ କ'ଣ ମୋତେ ପଇସା ଦେବେ? ତାଙ୍କର ଗିଫ୍ଟ ପସନ୍ଦ ଆସିଲା। ତ ଏବେ ମୁଁ ଆସିଛି, ତ ମୁଁ ଟିକେ ଏବେ ଯାଉଛି, ଟିକେ ଫ୍ରେଶ୍ ହେଇଯିବି। ତାପରେ ମିଷ୍ଟର ନନ୍ଦଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା।
ହାଏ ଫ୍ରେଣ୍ଡ, ଆଉ ଫାଇନାଲି ଆସିକି ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି, କାରଣ ଆଜି ଦିନ ସାରା ମାନେ ବହୁତ ଟାୟାର୍ଡ଼ ଏପଟ ସେପଟ ହେଇକି। ଆକ୍ଚୁଆଲି ମୁଁ ଟିକେ ମାନେ ଟିକେ ଟାୟାର୍ଡ଼ ଫିଲ୍ କଲି। ମୁଁ ଆସିକି ତ ପୁରା ଶୋଇପଡ଼ିଲି। ତାପରେ ମିଷ୍ଟର ନନ୍ଦ ମୋତେ ଆସିକି ଉଠେଇଲେ, କହିଲେ, "ଉଠେ ଉଠେ ଗଧୁଣି।" ତ ମୁଁ କହିଲି କି ନା ନାଇଁ, ମୁଁ ମିଷ୍ଟର ନନ୍ଦଙ୍କ ସାଙ୍ଗରେ ଟିକେ ମୁଁ ମୋର ମାନେ ଟିକେ କଥା ହେବା ଟିକେ। ଆଉ happy friendship day.
Happy Friendship Day.
Actually mister Nanda ହେଉଛନ୍ତି ମୋର ଫୋର୍ଥ କ୍ଲାସ୍ର ଫ୍ରେଣ୍ଡ। ଆଉ ତ ଇଏ ହେଉଛନ୍ତି ମୋର ଫୋର୍ଥ କ୍ଲାସ୍ର ଫ୍ରେଣ୍ଡ। ତ ମୁଁ ସେଥିପାଇଁ ଆଉ ଏବେକା ଇଏରେ ସେ ମୋର ହେଉଛନ୍ତି ହଜବେଣ୍ଡ ବି। ଆଉ ମୁଁ ବହୁତ ଖୁସି, ତମ ଭଳି ସାଙ୍ଗକୁ ମୁଁ ମୋ ହଜବେଣ୍ଡ ହିସାବରେ ପାଇଛି, ଯିଏକି ମୋର ସବୁ ମାନେ କଥା ମାନେ ବୁଝୁଛନ୍ତି, ମାନେ ମୋ ପ୍ୟାରେଣ୍ଟସ୍ଙ୍କ ପରେ ଆଉ ମାନେ ମୋ ଶାଶୁ ଶ୍ୱଶୁରଙ୍କ ସହିତ ମାନେ ଇଏ ବି ମୋର ବହୁତ ଖ୍ୟାଲ ରଖୁଛନ୍ତି। ଆଉ ମୁଁ ବହୁତ ଖୁସି ଯେ ମୁଁ ଏମିତି ଗୋଟେ ଶାଶୁ ଶ୍ୱଶୁର ପାଇଛି ଆଉ ଏମିତି ଗୋଟେ ମୋର ସାଙ୍ଗ ଗୋଟେ ମୋ ହଜବେଣ୍ଡ ହିସାବରେ ପାଇଛି। ଯେଉଁ କହନ୍ତିନି କି, ମାନେ ଯଦି ନିଜର ବେଷ୍ଟ ଫ୍ରେଣ୍ଡ ଯଦି ଗୋଟେ ତମର ହବି କି ୱାଇଫ୍ ହୁଏ ତ ଭଲ ହୁଏ। ତ ତମେ କ'ଣ କହିବ? ମୋ କଥାରେ ଆଗ୍ରି ଅଛ ତ? ତ ଆଜିକା ଡେଟ୍ର ଏମିତି ମୋର ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ ହେଲା। ମୁଁ ତମ ପାଇଁ ବଟର ମିଲ୍କ ଆଣିଥିଲି, ତମେ ପିଇଛ ବଟର ମିଲ୍କ। ଆକ୍ଚୁଆଲି ମୁଁ ମୋ ସାଙ୍ଗ ପାଇଁ ବି ଗୋଟେ ଆଣିଥିଲି, ଗୋଟେ ଇଏ ମୋ ସାଙ୍ଗ ପାଇଁ ବି ଗୋଟେ ଆଣିଥିଲି, ମମିଙ୍କ ପାଇଁ ବି ଆଣିଥିଲି। ଆଉ ଏନିୱେ, ଆଉ ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବାନି, ଆଉ ତ ମୁଁ ଏଇଠି ରଖୁଛି। ମୋର ଏମିତି ଟାଇପ୍ର ଆଜି ମାନେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ ହେଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଯେଉଁମାନେ ମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ଧନ୍ୟବାଦ। ରହୁଛି, ବାଏ, ଗୁଡ୍ ନାଇଟ୍।